ମେଲବର୍ଣ୍ଣରେ ଆଜି ହେବ ଟି-20ର ଫାଇନାଲ ମୁକାବିଲା। ଇଂଲଣ୍ଡ ଓ ପାକିସ୍ତାନ ମଧ୍ୟରେ ହେବ କାଣ୍ଟେ କି ଟକ୍କର। ଉଭୟ ପାକିସ୍ତାନ ଓ ଇଂଲଣ୍ଡ ଚମତ୍କାର ଢଙ୍ଗରେ ଫାଇନାଲ ଆସିଛନ୍ତି। ସୁପର 12 ପର୍ଯ୍ୟାୟରେ ଦୁର୍ବଳ ଜିମ୍ବାୱେ ନିକଟରୁ ପାକିସ୍ତାନ ଏବଂ ପଡ଼ୋଶୀ ଆୟର୍ଲାଣ୍ଡ ନିକଟରୁ ଇଂଲଣ୍ଡ ହାରିଯିବା ପରେ ବିଶ୍ୱକପ୍ ଜିତିବାଠାରୁ ଗୋଟିଏ ମ୍ୟାଚ୍ ଦୂରରେ ରହିଛନ୍ତି ଉଭୟ ଟିମ୍। ପ୍ରଥମେ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ପାକିସ୍ତାନ 7 ୱିକେଟରେ ହରାଇଥିବା ବେଳେ ଦ୍ୱିତୀୟ ସେମିଫାଇନାଲରେ ଭାରତକୁ 10 ୱିକେଟରେ ମାତ୍ ଦେଇଥିଲା ଇଂଲଣ୍ଡ। ଉଭୟ ଦଳ ଆଜି ମ୍ୟାଚ୍ ଜିତିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବେ। 1992 ବିଶ୍ୱକପ୍ରେ ମୁହାଁମୁହିଁ ହୋଇଥିଲେ ଇଂଲଣ୍ଡ ଓ ପାକିସ୍ତାନ। ଏଥିରେ ଇଂଲଣ୍ଡକୁ ହରାଇ ଚାମ୍ପିୟନ ହୋଇଥିଲା ପାକିସ୍ତାନ। ତେବେ ପୂର୍ବରୁ ଟି-20 ବିଶ୍ୱକପ୍ରେ ଦୁଇ ଦୁଇ ଥର ମୁହାଁମୁହିଁ ହୋଇଥିଲେ ଉଭୟ ଦଳ, ଯେଉଁଥିରେ ଦୁଇଟି ମ୍ୟାଚ୍ରେ ବାଜି ମାରିଥିଲା ଇଂଲଣ୍ଡ। Bureau report, Rumani TV.